ଆଜି ସ୍ଥାନୀୟ ଖପୁରିଆ କଟକସ୍ଥିତ ଖପୁରିଆ ପାଠାଗାରରେ ଗଣପତି ଆଷ୍ଟ୍ରୋରିସର୍ଚ୍ଚ ସେଣ୍ଟରର ବାର୍ଷିକ ସମାରୋହ ପାଳିତ ହୋଇଯାଇଛି। ଏହି ସମାରୋହରେ କଟକ ଏବଂ ଓଡ଼ିଶାର ବିଭିନ୍ନ ବିଶିଷ୍ଟ ଜ୍ୟୋତିର୍ବିଦମାନେ ଯୋଗଦେଇ ଜ୍ୟୋତିର୍ବିଦ୍ୟା ଏବଂ ଏହାର ଗବେଷଣା ସମ୍ବନ୍ଧୀୟ ସେମାନଙ୍କର ବିଭିନ୍ନ ଗବେଷଣାତ୍ମକ ମତକୁ ଆଲୋକପାତ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ସଭାପତି ସ୍ୱର୍ଗତ ଜଗବନ୍ଧୁ ବେହେରାଙ୍କର ମାନବ ସମାଜ ପ୍ରତି ଜ୍ୟୋତିଷ ଶାସ୍ତ୍ରର ଜନକଲ୍ୟାଣାର୍ଥେ ଅବଦାନକୁ ମଧ୍ୟ ଆଲୋକପାତ କରାଯାଇଥିଲା। ଏହି ସଭାରେ ଅନୁଷ୍ଠାନର ସଭାପତି ବିଶିଷ୍ଟ ଜ୍ୟୋତିର୍ବିଦ ଇଞ୍ଜିନିୟର ହରିହର ସେଠୀ ସଭାପତିତ୍ୱ କରି ଜ୍ୟୋତିଷ ଶାସ୍ତ୍ରକୁ କିପରି ବହୁମୁଖୀ ଭାବେ ଜନକଲ୍ୟାଣରେ ଉପଯୋଗ କରିହେବ, ସେ ସମ୍ବନ୍ଧୀୟ ବିଶେଷ ଚର୍ଚ୍ଚା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭ୍ୟ ନଟବର ସାହୁ, ଉପସଭାପତି ବରିଷ୍ଠ ଏସ୍ ଗୁରୁମୂର୍ତ୍ତି, ଜଷ୍ଟିସ୍ ପି.କେ. ମହାନ୍ତି ଏବଂ ଶୈଳେନ୍ଦ୍ର ରବି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜ ନିଜର ଏ ସମ୍ବନ୍ଧରେ ନିଜର ମତ ରଖିଥିଲେ। ଅନୁଷ୍ଠାନର ସହ ସମ୍ପାଦିକା ସଂଯୁକ୍ତା ସାହୁ ଅତିଥିମାନଙ୍କୁ କୃତଜ୍ଞତା ଜ୍ଞାପନ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦେବଦତ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।